ଭାଗରେ ଜମିଥିବା ଚର୍ବି ଆପଣଙ୍କ ସୌନ୍ଦର୍ଯ୍ୟକୁ ଖରାପ କରିବା ସହ ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ ମଧ୍ୟ କ୍ଷତିକାରକ। ପେଟ ଉପରି ଭାଗର ଚର୍ବିକୁ ଦୂରେଇବା ପାଇଁ ଲୋକମାନେ ବିଭିନ୍ନ ପ୍ରକାର ଉପାୟ ଗ୍ରହଣ କରିଥାନ୍ତି, କିନ୍ତୁ ଏହି ସମସ୍ୟାଠୁ ନିଜକୁ ଦୂରେଇବା ସହଜ ନୁହେଁ। ଏହି ଚର୍ବିକୁ ହ୍ରାସ କରିବା ପୂର୍ବରୁ କେଉଁ କାରଣରୁ ଏହି ଚର୍ବି ବୃଦ୍ଧି ହୋଇଥାଏ, ତାର କାରଣଗୁଡ଼ିକ ଜାଣିବା ଆବଶ୍ୟକ। କାରଣଗୁଡ଼ିକ ହେଉଛି ଅସ୍ୱାସ୍ଥ୍ୟକର ଖାଦ୍ୟ, ଜଙ୍କ ଓ ପ୍ରୋସେସ୍ ଫୁଡର ନିୟମିତ ସେବନ ମେଟାବୋଲିଜିମକୁ ହ୍ରାସ କରିଥାଏ, ଯେଉଁ କାରଣରୁ ପେଟର ଚର୍ବି ବୃଦ୍ଧି ହେବାରେ ଲାଗିଥାଏ। ଦୁଶ୍ଚିନ୍ତା, ଚିନ୍ତାରେ ରହିବା କାରଣରୁ ଶରୀରରେ କାର୍ଟିସୋଲ ହରମୋନର ସ୍ତର ବୃଦ୍ଧି ପାଇବାରେ ଲାଗିଥାଏ, ଯାହା ଲିଭରକୁ ଏକ୍ସଟ୍ରା ଶର୍କରା ଛାଡ଼ିବା ପାଇଁ ବାଧ୍ୟ କରିଥାଏ ଓ ପରିଣାମ ସ୍ୱରୂପ ପେଟ ଚର୍ବି ଜମିବାକୁ ଲାଗେ। ନିଦ୍ରାହୀନତା, ନିଦ୍ରାହୀନତା କିମ୍ବା ଖରାପ ନିଦ୍ରା ଚକ୍ର କାରଣରୁ ବୋଲି ଚର୍ବି ବଢ଼ିବାକୁ ଲାଗିଥାଏ। ତେଣୁ ଗୋଟିଏ ସୁସ୍ଥ ଶରୀର ପାଇଁ 7ରୁ 8 ଘଣ୍ଟା ନିହାତି ଶୋଇବା ଜରୁରୀ। ବଢ଼ୁଥିବା ବୟସର ଚାପ, ବୟସ ବଢ଼ିବା ସହିତ ଶରୀରରେ ମେଟାବୋଲିକ୍ ରେଟ୍ କମାଇବାକୁ ଲାଗିଥାଏ, ଯେଉଁ କାରଣରୁ ପେଟରେ ଚର୍ବି ବଢ଼ିବା ଆରମ୍ଭ ହୋଇଥାଏ। ମଦ୍ୟପାନ ସେବନ, ମଦରେ କ୍ୟାଲୋରି ମାତ୍ରା ଖୁବ୍ ଅଧିକ ରହିଥାଏ। ମଦ୍ୟପାନ ଦ୍ୱାରା ମେଟାବୋଲିଜିମ୍ ପ୍ରଭାବିତ ହୋଇଥାଏ, ଯାହାଦ୍ୱାରା ପେଟର ଚର୍ବି ବୃଦ୍ଧି ହୋଇଥାଏ। ଲୋ ଇଣ୍ଟେନ୍ସିଟି ଏକ୍ସରସାଇଜ୍, ବିଜ୍ଞାନ କହୁଛି ଯେ ହାଇ ଇଣ୍ଟେନ୍ସିଟି ୱାର୍କଆଉଟ୍ କରୁଥିବା ଲୋକମାନଙ୍କ ତୁଳନାରେ ଲୋ ଇଣ୍ଟେନ୍ସିଟି ବ୍ୟାୟାମ କରୁଥିବା ଲୋକଙ୍କର ଅଧିକ ଓଜନ ହ୍ରାସ ହୋଇଥାଏ।